ରୁଷ ୟୁକ୍ରେନ ଉପରେ ଆକ୍ରମଣ କରିବା ପରେ ୟୁକ୍ରେନର ହଜାର ହଜାର ନାଗରିକ ଦେଶ ଛାଡ଼ୁଥିବାର ଦେଖିବା ପାଇଁ ମିଳିଥିଲା। ଏବେ ରୁଷ ସେନାର ଆକ୍ରମଣ ଭୟରେ ୟୁକ୍ରେନର ନାଗରିକମାନେ ଦେଶ ଛାଡ଼ି ବିଦେଶକୁ ଯିବା ପାଇଁ ବାଧ୍ୟ ହୋଇଥିଲେ। କିନ୍ତୁ ଆଜି ରୁଷରେ ଦେଖିବା ପାଇଁ ମିଳୁଛି ସମାନ ଦୃଶ୍ୟ, ଯାହା ୟୁକ୍ରେନରେ ଦେଖିବା ପାଇଁ ମିଳିଥିଲା। ରୁଷ ରାଷ୍ଟ୍ରପତିଙ୍କର ନିଷ୍ପତ୍ତିକୁ ବିରୋଧ କରି ହଜାର ହଜାର ରୁଷର ନାଗରିକ ଏବେ ଦେଶ ଛାଡ଼ୁଛନ୍ତି। ବିମାନ ଯାତ୍ରା ଉପରେ କଟକଣା ଲାଗିବା ପରେ ବସ୍, କାର୍ ଯୋଗେ ସୀମାନ୍ତ ଦେଶକୁ ଏମାନେ ଚାଲି ଯାଉଛନ୍ତି। ରୁଷର ନାଗରିକମାନେ ଦେଶ ଛାଡ଼ୁଛନ୍ତି। ଦର୍ଶକ ବନ୍ଧୁ, ଏହାର କାରଣ କ'ଣ? ୟୁକ୍ରେନର ଚାରୋଟି ଅଞ୍ଚଳରେ 3 ଲକ୍ଷ ରିଜର୍ଭ ସୈନ୍ୟ ମୁତୟନ ପାଇଁ ରାଷ୍ଟ୍ରପତି ପୁଟିନ ବୁଧବାର ଦିନ ଘୋଷଣା କରିଥିଲେ। ଯୁଦ୍ଧରେ ସାମିଲ ହେବା ପାଇଁ 18ରୁ 65 ବର୍ଷୀୟ ପୁରୁଷମାନଙ୍କୁ ଦେଶ ନ ଛାଡ଼ିବା ପାଇଁ ପୁଟିନ କହିଥିଲେ। ଏପରିକି ପୁରୁଷମାନଙ୍କୁ ବିମାନ ଟିକେଟ୍ ବିକ୍ରି ନ କରିବା ପାଇଁ ଏୟାରଲାଇନ୍ସ ଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ପୁଟିନଙ୍କର ଏହି ନିଷ୍ପତ୍ତିକୁ ବିରୋଧ କରି ରାଜଧାନୀ ମସ୍କୋ ଆଉ ସେଣ୍ଟ ପିଟର୍ସବର୍ଗ ସମେତ 38ଟି ସହରରେ ବହୁ ସଂଖ୍ୟାରେ ଲୋକେ ରାସ୍ତାକୁ ଓହ୍ଲାଇ ପୁଟିନ ସରକାରଙ୍କ ବିରୋଧରେ ନାରାବାଜି କରୁଛନ୍ତି। ଆନ୍ଦୋଳନ ତୀବ୍ର ହେଉଥିବାର ଦେଖି 1300ରୁ ଅଧିକ ବିକ୍ଷୋଭ ପ୍ରଦର୍ଶନକାରୀଙ୍କୁ ପୋଲିସ ଗିରଫ କରିଛି। କେତେକ ସହରରେ ପୋଲିସ ଆଉ ବିକ୍ଷୋଭ ପ୍ରଦର୍ଶନକାରୀ ମୁହାଁମୁହିଁ ହୋଇଛନ୍ତି। ଏହାର କିଛି ଭିଡ଼ିଓ ମଧ୍ୟ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ପୋଲିସ ଅତି ନିଷ୍ଠୁର ଭାବେ ଆନ୍ଦୋଳନକାରୀଙ୍କ ଉପରେ ଆକ୍ରମଣ କରୁଥିବାର ଦେଖିବା ପାଇଁ ମିଳିଛି। ଦେଶରେ ମାର୍ଶାଲ ଆଇନ ଲାଗୁ ହେବାର ଆଶଙ୍କା ଦେଖାଦେଇଛି। ଦର୍ଶକ ବନ୍ଧୁ, ରୁଷର ନାଗରିକମାନେ ଦେଶ ଛାଡ଼ୁଛନ୍ତି। 3 ଲକ୍ଷ ସାମରିକ ଟ୍ରେନିଂ ପାଇଥିବା ଲୋକଙ୍କୁ ୟୁକ୍ରେନ ଯୁଦ୍ଧରେ ସାମିଲ କରିବା ପାଇଁ ପୁଟିନ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଆଉ ଭୟରେ ରୁଷ ଛାଡ଼ୁଛନ୍ତି ସାଧାରଣ ଲୋକ। ଶ୍ରୀଯୁକ୍ତ ବିନୋଦ ମିଶ୍ର ମୋ ସହିତ ଯୋଗ ଦେଉଛନ୍ତି। ବିନୋଦ, ମୁଁ ଜାଣିବା ପାଇଁ ଚାହିଁବି ଯେ ରୁଷ ଭିତରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଛି କି, ଯେଉଁଥିପାଇଁ ଏ ଲୋକମାନେ ଦେଶ ଛାଡ଼ି ପଳାଇ ଯିବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, କିଛି ଜିନିଷ ଠିକ ସ୍କିମରେ ପଡୁନି। ମାନେ ଯୋଉ କଥା କୁହାଯାଉଛି ସେଟାକୁ ସମ୍ପୂର୍ଣ୍ଣ ବିଲିଭ ପାରୁନି। କାରଣ ଆପଣ ଦେଖନ୍ତୁ, ଯୋଉମାନଙ୍କୁ ମୋବିଲାଇଜ କରାଯାଉଛି, କୁହାଯାଉଛି ଯେ ସେମାନେ ହଉଛନ୍ତି ମିଲିଟାରୀ ଏକ୍ସପିରିଏନ୍ସ ଥିବା ଲୋକ, କନସ୍କ୍ରିପ୍ଟ ନୁହନ୍ତି। ଯଦି ଏଇଟା ହିଁ ପାର୍ସିଆଲ ମୋବିଲାଇଜେସନ ହୁଏ, ତାହେଲେ ଦେଶ ଛାଡି ଯୁବକମାନଙ୍କର ପଳେଇ ଯିବାର କୌଣସି କାରଣ ହିଁ ନାହିଁ। କାରଣ ଯୋଉ କଲ୍ ଅପ୍ କରାଯାଇଛି ବା ଯୋଉ ମୋବିଲାଇଜେସନ କରାଯାଉଛି, ସେଟା ହଉଛି ଯୋଉମାନଙ୍କର ମିଲିଟାରୀ ଏକ୍ସପିରିଏନ୍ସ ଆଗରୁ ଅଛି, ସେମାନଙ୍କ ଭିତରୁ ହିଁ ନିଆଯାଉଛି 3 ଲକ୍ଷ ଲୋକଙ୍କୁ। It's not a conscript recruitment, ଏଟା ରିଜର୍ଭିଷ୍ଟ ରିକ୍ରୁଟମେଣ୍ଟ। ତେଣୁ ରିଜର୍ଭିଷ୍ଟ ରିକ୍ରୁଟମେଣ୍ଟ ଯେତେବେଳେ ହଉଛି, ସେତେବେଳେ ଦେଶ ଛାଡି ଲୋକ ଚାଲି ଯାଉଛନ୍ତି। ଏଇଟା ସହିତ କୌଣସି connection
ତ ଆପଣ କହୁଥିଲେ report ଭୁଲ?
ନା, ରିପୋର୍ଟ ଭୁଲ ବୋଲି ମୁଁ କହୁନି। ମୁଁ ଆଉ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି ଯେ ଯୋଉ ପ୍ରୋଟେଷ୍ଟ ଗୁଡାକ ଆପଣ ଦେଖୁଛନ୍ତି, ସେଇ ପ୍ରୋଟେଷ୍ଟ ଗୁଡାକ ଦି ତିନି ପ୍ରକାରର ପ୍ରୋଟେଷ୍ଟ। ଗୋଟେ ହଉଛି ଯେ ଭ୍ଲାଡିମିର ପୁଟିନଙ୍କର ଡୋମେଷ୍ଟିକ ଲେଜିଟିମେସି ସେତେ ନାହିଁ, ସିଏ ପଲିଟିକାଲି ବହୁତ କଣ୍ଟେଷ୍ଟେଡ। ସେଇଥିପାଇଁ ତାଙ୍କର ଯୋଉମାନେ ଅପୋଜିସନ ଲିଡର, ସେମାନେ ଆଇଦର ସେମାନଙ୍କୁ ହାଇ ହ୍ୟାଣ୍ଡେଡଲି ପୁଟିନ ଡିଲ୍ କରନ୍ତି ବା ସେମାନଙ୍କୁ ଜେଲରେ ପୁରାନ୍ତି। ତେଣୁ ସେ ନେଇ ବି ବହୁତ ବିକ୍ଷୋଭ ହଉଛି। ଆଉ ଗୋଟେ ସେଟ୍ ଅଫ ବିକ୍ଷୋଭ ହଉଛି ଫାଇଟିଂ ଦ ୱାର, ତା ବିରୁଦ୍ଧରେ। ୱାରକୁ ସପୋର୍ଟ କରୁଛନ୍ତି କିନ୍ତୁ ଲିଡରସିପ ସପୋର୍ଟ କରୁଛନ୍ତି। ସେମାନେ କହୁଛନ୍ତି ଆହୁରି ଦକ୍ଷତାର ସହିତ ଏ ଯୁଦ୍ଧକୁ ଲଢା ହେଇପାରିଥାନ୍ତା। ତେଣୁ ସିଏ ବି ଗୋଟେ ପ୍ରକାରର ବିକ୍ଷୋଭ ଚାଲିଛି। ତେଣୁ କୋଉ ବିକ୍ଷୋଭ ଆମେ ଦେଖୁଛେ, ସେଇଟା ବୁଝିବା ମୁସ୍କିଲ। ଏବେ କଥା ହଉଛି ଯେ ଯୋଉମାନେ ଦେଶ ଛାଡି ଚାଲି ଯାଉଛନ୍ତି, ୟେସ୍, ଯେତେବେଳେ ଗୋଟେ ରିକ୍ରୁଟମେଣ୍ଟର ଡାକରା ଦିଆଯାଏ, those who do not wish to fight the war, ସେମାନେ ଦେଶ ଛାଡି ଚାଲି ଯାଉଥିବେ। କିନ୍ତୁ ସେଇଟାକୁ ଯେତେ ଏକ୍ସୋଡସ୍ ହଉଛି ବା ଯେତେ ଲୋକ ଯାଉଛନ୍ତି ବର୍ଡର ପାର ହେଇ, ସବୁକୁ ଏଇର ରେସ୍ପନ୍ସ ଏବଂ ସବୁ ଯୋଉ ପ୍ରୋଟେଷ୍ଟ ହଉଛି, ସବୁକୁ ଏଇ ପର୍ଟିକୁଲାର ସହିତ ଯୋଗ କରିବା ଠିକ ହବନି।
କିନ୍ତୁ ବିନୋଦ, ଲୋକ ବହୁ ସଂଖ୍ୟାରେ ଦେଶ ଛାଡ଼ୁଛନ୍ତି ଏବଂ ବିମାନ ଉପରେ କଟକଣା ଜାରି କରାଯାଉଛି। ଏହା ସୂଚନା ଦେଉଛି କି ଗୋଟିଏ ଅସ୍ଥିରତା ଚାଲିଛି? ଆପଣ ତ ଦେଖୁନାହାନ୍ତି, ଭାରତ ଛାଡ଼ି ବହୁ ଲୋକ ଏଇ କାରଣରୁ ପଳାଉଛନ୍ତି।
ଅସ୍ଥିରତା ନାହିଁ। ଆପଣ ଜାଣିଥିବେ, No,
ନିଶ୍ଚିତ ଭାବରେ ଗୋଟେ କିଛି ଅସ୍ଥିରତା ଚାଲିଛି, ଯୋଉଥିପାଇଁ ଲୋକ ଏତେ ସଂଖ୍ୟାରେ ଦେଶ ଛାଡ଼ୁଛନ୍ତି।
ନା, ଆଜ ଏ ଜର୍ଣ୍ଣାଲିଷ୍ଟ, ଯେତେବେଳେ ଗୋଟେ ଦେଶ ଯୁଦ୍ଧରେ ଥାଏ, ସେ କିଛି କିଛି କଟକଣା ତ ଡେଫିନେଟଲି ନିଜ ଦେଶ ଲଗେଇବା ପାଇଁ ପଡେ, ଯୋଉଟାକୁ ଆମେ ଇମର୍ଜେନ୍ସି ସିଚୁଏସନ କହୁ ବା ଯୋଉଟାକୁ ଆଉ ଏସ୍କାଲେଟ କଲେ ମାର୍ଶାଲ କଣ୍ଡିସନ ବି କୁହାଯାଇପାରେ। ତେଣୁ ରଷିଆ ଯୋଉ ୱାରଟା ଲଢୁଛି, ସେ ୱାର ପ୍ରତି ସମ୍ପୂର୍ଣ୍ଣ ସମର୍ଥନ, ଯଦି ବହୁ ସଂଖ୍ୟକ ବା ମେଜରିଟି ରଷିଆନ୍ସ ମାନଙ୍କର ସପୋର୍ଟ ଅଛି। ଯୋଉମାନେ ଦେଶ ଛାଡି ଚାଲି ଯାଉଛନ୍ତି, ଗୋଟେ ମେଜର ସେକ୍ସନ କିନ୍ତୁ ରଷିଆରେ ଅଛି ଯୋଉମାନେ ନାହାନ୍ତି। ତେଣୁ ସେମାନେ ଏଇ ୱାରରେ ପାର୍ଟିସିପେଟ କରିବେ ନାହିଁ ବୋଲି ଦେଶ ଛାଡି ଚାଲି ଯାଉଛନ୍ତି। କିନ୍ତୁ ଦେଶ ଛାଡି ଚାଲିଯିବାଟା ଏଇ ଯୋଉ ବାର୍ତ୍ତାଟା ଦଉଛି, ଯୋଉ ଆପଣ ବି ପିକ୍ କଲେ ବା ଅନ୍ୟାନ୍ୟ ନ୍ୟୁଜ ମାଧ୍ୟମ ପିକ୍ କରୁଛନ୍ତି, ଆରେଷ୍ଟ କରିବା ପାଇଁ କି ରଷିଆରୁ ଦେଶ ଛାଡି କେହି ଯାଉନାହାନ୍ତି, ଏଇଭଳି ପଦକ୍ଷେପ ବା ଏଇଭଳି କଟକଣା ଲଗାଯାଇଛି ଯେ ସେମାନଙ୍କୁ ଏୟାର ଟିକେଟ ବିକ୍ରି କରା ନଯାଉ, ଗୋଟେ ଡିକ୍ରି କରାଯାଇଛି ଯେ ସେମାନେ ବାହାରକୁ ଯାଇପାରିବେ ନାହିଁ, ଏସବୁ ଜିନିଷ କରାଯାଇଛି। କିନ୍ତୁ ମୂଳ କଥା ହଉଛି ଯେ ବର୍ତ୍ତମାନ ସୁଦ୍ଧା ଯୋଉ ପ୍ୟାନିକର କଥା କୁହାଯାଉଛି, ସେଇଟା ଠିକ ନୁହେଁ। କିନ୍ତୁ ଅସ୍ଥିରତା ଯୋଉଟା ଆପଣ କହିଲେ, ଭ୍ଲାଡିମିର ପୁଟିନ ଏଇ ୱାରଟା ଯେତେ ଲମ୍ବା ହବ ସେତେ ବେଶୀ ବିରୋଧର ସାମ୍ନା କରିବେ ଡୋମେଷ୍ଟିକ ପଲିଟିକ୍ସରେ। ତ ଆମେ ଯୋଉଟା ଦେଖୁଛେ, ଯୋଉ ପ୍ରୋଟେଷ୍ଟ ଏବଂ ଏଇ ଏକ୍ସୋଡସ୍, ଏଟା ଯଦି ଦିଟାକୁ ଆପଣ ମିଶେଇ ଦେବେ, ତାହେଲେ ଆପଣଙ୍କୁ ଏଇ ସିଚୁଏସନଟା ବା ଏଇ ସିନାରିଓଟା ମିଳିବ ଯେ ଭ୍ଲାଡିମିର ପୁଟିନଙ୍କର ଏଇ ଲମ୍ବା ୱାର, ଏଇ ୱାର ଯେତେ ଲମ୍ବା ହଉଛି, ତାଙ୍କ ବିରୁଦ୍ଧରେ ଡୋମେଷ୍ଟିକ ସ୍ୱର ସେତେ ତୀବ୍ର ହଉଛି। ଯୋଉମାନେ ମୁଁ ଯୋଉଟା କହୁଥିଲି ଯେ ଦି ପ୍ରକାର ବିରୋଧିତାର ସେ ସମ୍ମୁଖୀନ
ନିଶ୍ଚିତ ଭାବରେ ଯୁଦ୍ଧ ଯେତେ ଲମ୍ବା ହବ, ପୁଟିନ ସେତେ ବିରୋଧର ସମ୍ମୁଖୀନ ହେବେ। ବିନୋଦ, ଆପଣଙ୍କର ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।